ମୁଁ ଆପଣଙ୍କୁ ଅନୁରୋଧ କରୁଛି, 2 ମିନିଟ୍ କି 5 ମିନିଟ୍ ନିଶ୍ଚୟ ତାଙ୍କୁ ମନେ ପକେଇବେ, କାହିଁକି ସେ କେତେ ମହାନ। ତାଙ୍କର ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ବଞ୍ଚିବା ସମ୍ଭବପର ହୋଇପାରିବ ନାହିଁ। ଥରେ ମୁଁ ଗୋଟେ ଛୋଟିଆ କଥା କହୁଥିଲି, ଆଜିକାଲି ଯଦି ବୃଦ୍ଧ ପିତାମାତାଙ୍କୁ ଦେଖିବେ, ତାଙ୍କର ଦୁଃଖ କହିଲେ ନ ସରେ। ଥରେ ଗୋଟେ ଆଈ ଆଖି ଦେଖିପାରୁଛି, ଅପରେସନ କରିଦେଲେ ବୋଲି ଡାକ୍ତର କହିଲେ, ଠିକ କଥା, ଏଇଟା ଗପ ନୁହେଁ, ଏଇଟା ସତ କଥା। ଡାକ୍ତର କହିଲେ, ଠିକ କହିଲ ମହା ହେ, ତମେ ଠିକ କହିଛ, ତମର କଥାରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ମୁଁ ତମକୁ ଗୋଟେ କଥା ଚତେଇ ଦେବା ପାଇଁ ଚାହେଁ। ଯୋଉ ଦିଟା ଆଖି ତମେ ଦେଖିବା ପାଇଁ ଚାହୁଁଛ, ସେଇ ଦିଟା ଆଖି ମୁଁ ଦେଇନାହିଁ, ସେଇ ଦିଟା ଆଖି ସେ ପରମ ପିତା ପରମେଶ୍ୱର। ଧନ୍ୟବାଦ।
ମୁହୂର୍ତ୍ତ ମଣିଷ ଭୁଲି କେବେ ବଞ୍ଚିପାରେ ନା। ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଯିଏକି ସାମାନ୍ୟ ଛୁଞ୍ଚିର ମୁନରେ।
ପିତାମାତାଙ୍କୁ ମୋର ନମସ୍କାର ଏବଂ ଦର୍ଶକ ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମର ଚିନ୍ତା କରିଥିଲୁ ଏବଂ ଏତେ ବଡ଼ ରୂପ ନେଲା। ମୁଁ ଚାହିଁବି ଏ ପ୍ରୋଗ୍ରାମ ପ୍ରତି ବର୍ଷ ହଉ, ପ୍ରତି ବର୍ଷ ଏ ପ୍ରୋଗ୍ରାମ ବନ୍ଦ ହେଇଗଲା। 79, 1979ରେ ଥରେ ପାର୍ବତୀ ପିତାର ମାନେ ହେଇଥିଲା ଆଉ 2011ରେ ପାଇଲୁ। ମୁଁ ଚାହିଁବି ତୃତୀୟ ଥର ବି ଆସନ୍ତା 5-10 ବର୍ଷ ଭିତରେ ଶିବାଜୀ କ୍ଲବକୁ ଆସୁ। ଆଉ ମୁଁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ନମସ୍କାର କରୁଛି।
ଶିବାଜୀ କ୍ଲବର ସଭାପତି ନିରଞ୍ଜନ ମେହେରଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁଠାରେ ଅଛନ୍ତି ଆପଣ ସିଧା ଆସିଯାଆନ୍ତୁ ମଞ୍ଚ ଉପରକୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଅଂଶଗ୍ରହଣ କରିବେ ରାତ୍ରି 9 ଘଣ୍ଟା 30 ମିନିଟରେ ଏବଂ ପ୍ରତିଯୋଗିତା ଦେଖିବେ, ପୁତମା ଓ ଡବଲାର କୀର୍ତ୍ତନ ପ୍ରତିଯୋଗିତା। ଅନୁରୋଧ କରୁଛି, ସେ ଆସିଲେ। ସେ ବୋଧେ ଉପସ୍ଥିତ ନାହାନ୍ତି। ହଁ, ଏଠାରେ ଆମ ସମ୍ବର୍ଦ୍ଧନା ଉତ୍ସବ ଆମେ ସାଙ୍ଗ କଲୁ। ଧନ୍ୟବାଦ। ଆସନ୍ତାକାଲି ଆମର ଗଠନ ଖୋଲା ଯାତ୍ରା ଏବଂ କଳସ ଯାତ୍ରା ଆରମ୍ଭ ହେବ। ତେଣୁକରି ଆମେ ଆମର ସମସ୍ତ ମା।